ପଇଲା ରେ ଏ ହଲ ଫନ୍ଦି ଗଲି ରେ ଗୋବରା କସରା। ଆଗଲୋ ଲୋକ ଖେତେ ହଲ୍ ଚଲଉଥିଲେ ନିଜର ପେଟ୍କେ ପୁରାବାର୍ ଲାଗି, ହେଲେ ବର୍ତ୍ତମାନ ଆମର ଖାନା ପିନା ଏତେ ବିଗିଡ଼ି ଗଲାନ ଯେ ଆମେ ଇହାଦେ ଚାଲୁଛୁ କେବଳ ଆମର ପେଟ୍କେ କମାବାର୍ ଲାଗି। ହଁ, ଚାଲୁ। ଧାନ ଖଲାରେ ଧାନଟା ବିଛା ହେଇଛେ, ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ। ଆଉ ଏଇଟା ହଉଛି, ଏଇଟାକେ ବୋଲସନ୍ ବେଲେନ୍। ଏଇ ବେଲେନ୍ଟା ଆଉ କେହି ଦେଖବାର୍କେ ନାଇଁ ମିଲବାର୍ ନ। ଯାହା ହଉ, ମୁଇଁ ଦେଖିଲି ଯେ ଏଇଟା ପଲେଇ ଆଇଛେ ଫେର୍ ଥରେ। କେନା ଆପଣଙ୍କର ନାଁ?
ମୋର୍ ନାଁ ବିଭୀଷଣ ମଢ଼ି।
ଇ ବେଲେନ୍ ଥି ଧାନ ମଡ଼ାବାଟା କେଭୁ ମଡ଼ଉଛ?
ଇଟା ହେଲାନ ବହୁତ ଦିନ ହୋ, ମୁଇଁ ତ ହୁସିଆର ହେଲା ଦିନ ମୁଇଁ ମଡ଼ଉଛେଁ ହୋ।
ମାନେ ଏବେ ବା ବଜାର ଖାଲି ଟ୍ରାକ୍ଟର ଫାକ୍ଟର ତେ ନି ମଡ଼ କେବେ?
ହଁ, ନି ମଡ଼ାବାର୍, ମୋର୍ ବୁଆ ମାନେ ବି ଟ୍ରାକ୍ଟର ନି ମଡ଼ାଇ କି ମୁଇଁ ବି ନି ମଡ଼ାବାର୍ ଇଟା।
ଖାଲି ବେଲେନ୍ ଥି ହିଁ ମାନେ ଧାନଟା ମଡ଼ା ହଉଛେ ନି କେଁ?
ହଁ।
ଗାଁଟା କେନ୍ ଗାଁ ବୋଇଲେ?
ଲୁହାରପାଲି।
ଲୁହାରପାଲି।
ହଁ।
ଇଟା ହଉଛେ ବେଲେନ୍। ଇଟା କେତେବେଲେ ଫାନସନ୍ ଇଟା?
ସକାଳୁ ଝୁଲଝୁଲୁ ଆନିକିରି ଆନସୁଁ।
ଝୁଲଝୁଲୁ ଅଣା ହେସି।
ହଁ।
ଇହାଦେ ଖାଲି ଧାନ ଗଦେଇଛ ଇଟା?
ହଁ, ଇଟା ବିଛେଇଛୁଁ ଇହାଦେ।
ହଁ। ଫେର୍ ସକାଳ ପୁଆ ପୁଆ ଏଇଟା?
ହଁ, ସକାଳ ପୁଆକେ ଆନିକିରି ଫାନମୁ, ବାସି ବୁସା ଖାଇମୁ, ପୁଆଲ ପେନ୍ ଫିକମୁ ଆରୁ ବେଲା ପାତେ ଢିଲ୍ ଦେମୁ, ଢିଲସୁଁ।
ହଁ। ଇନ ଶୁଇସନ୍ ବି କେତେ କୁର୍ମା ଥି?
ହଁ, ଧାନ ଚୁଲି ମଡ଼ଲା ଦିନ ଶୋଇସୁଁ ଇଟା।
ବୋଲେ ଏଇଟା ତ ଧାନ ଗଦା ହେଇଛି ବୋଲେ ରାତି ଶୋଇବ ଇନ?
ହଁ।
ଜୁଗାର ପଡ଼ବାନି?
ହଁ।
ନାଇଁ ବୁହି ନେଇଯିବେ।
ହଁ।
ହେଁ।
ହଁ।
କୁର୍ମାଟେ ବି ଦେଖୁନ୍, ବଡ଼ା ସୁନ୍ଦର ହେଇଛେ ପୁରା।
ହଏ।
ହେଁ।
ହଏ।
କେତେ ସୁନ୍ଦର ହେଇଛି। କେତେ ଧାନ ହେସି ଏଥି?
ହେଁ?
କେତେ ଧାନ ହେସି?
ଇଟା?
ହୁଁ।
ଇଟା କେତେ ହେବା ହୋ, 5 ପ୍ୟାକେଟ୍ କି 6 ପ୍ୟାକେଟ୍ ହେବା।
କେଁ ଧାନ ଏଇଟା?
ସର୍ନା ଏ।
ସୋନା।
ହଁ।
ଏଇଟା ନିଜର ଘର ଖାଇବାର ଲାଗି?
ନିଜର ଖାଇବାର୍ ଲାଗି, ଘରର୍ ଲାଗି।
ଆଚ୍ଛା, ଇଏ ଏବେ ଯେନ୍ ଧାନ ମାନେ ଚାଷ ଉଷା କରୁଛନ୍, ମାନେ ଉଷ କଷା କାଣା ଦେଶ ଧାନ ଥି?
ଉଷୋ କଷା ଆମେ ନି ଦଉଁ ହୋ, ଆମେ ଖତ୍ ଦେସୁଁ ନ।
ଗୋବର ଖତ?
ହଁ।
ମାନେ ଉଷ କଷା ବି ପୁରା ବ୍ୟବହାର ନି ହୁଏ ନି କେଁ?
ଆମେ ବ୍ୟବହାର ନାଇଁ କରବାର୍ ଆମେ ଉଷୋ କଷା।
ଭଲେ ପଛେ କମ୍ ଧାନ ମିଲୁ ନାଇଁ କେଁ?
ହଁ, ହେନ୍ତା ଆମର୍ ଧାନ ପୁରା ଇ ଧାନ ଇଟା ଲୋକ୍ ନେଇ ଯାଉଛନ୍ ନ, ଲୋକ୍ ଆସିକରି ଧାନ୍କେ।
ହଁ।
ହଁ।
ସମୟ ଦେଖୁନ୍, ପାଖାପାଖି 6:30 ହେଇଛେ। ଆଉ 6:30ରେ ଆମେ ଦେଖଲୁ, ଦେଖୁନ୍, ମାନେ ଏଇଟା ବେଲେନ୍, ଏଇ ଜିନିଷଟା ଆଉ ଦେଖବାର୍କେ ନାଇଁ ମିଲବାର୍ ନ। କାଲ୍ ତ ଆଇସିଥିଲୁ, ସବୁ ଜିନିଷ ଆପଣମାନକେ ଦେଖେଇଥିଲୁ, କିନ୍ତୁ ଆଜ ସକାଳୁ ଭୋରନୁ ପଲେଇ ଆଇଛୁ କେବଳ ଏଇ ଜିନିଷଟା ଆପଣମାନକେ ଦେଖାବାର୍ ଲାଗି। ଆର୍ କିଛି ବରଷ ଗଲେ ଏଇ ଜିନିଷ ବି ଲୁପ୍ତ ହେଇଯିବା। ଏଇଟା ଦେଖୁନ୍, ପୂର୍ବେ ଏନ୍ତା ବେଲେନ୍ ଥି ଧାନ ମଡ଼ଉଥିଲେ। ବୋଲ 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 ବୋଲ। ଇଟା କହେସୁଁ ବେଲେନ୍। ଇ ବେଲେନ୍ ଫାନ୍ଦି ଫାନ୍ଦି କରି ଚାଷୀମାନେ ଆଗରୁ ଧାନ ମଡ଼ଉଥିଲେ, ଯେନ୍ଟାକି ଆମେ ଖୋଲାର ମଝି ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜ୍ଞା ହଉଛନ୍ ଆମର୍ ଓଡ଼ିଶାର ବରଗଡ଼ ଜିଲ୍ଲା, ଆମର ପଦମପୁର ବ୍ଲକର ଲୁହାରପାଲି ଗାଁର। ଏନ୍ତା ଦୌଡ଼ି ଦେଲେ ଦୌଡ଼ି ଦେବେ ପୁରା ନି କେଁ? ହେଁ, ଟିକେ ଧୀରେ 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 ଯିବାର କଥା।
ହଏ, ଧୀରେ ଧୀରେ ଆସ।
ଧୀରେ ଧୀରେ ଯିମା। କେତେବେଲେ ଏଇଟା, କେତେବେଲେ ଫାନ୍ଦଲ ନ?
ଏଇଟା ଘା ହଉଛି ହୋ।
ଘିଆ ହଉଛେ?
ହଁ।
କେତେବେଲେ ଫାନ୍ଦମା ଏଇଟା?
ଏଇଟା ଏତିକି ତ ଖନୁ।
ପୁରା ଆଉ ଟିକେ ସୂର୍ଯ୍ୟ ଆଉ ଟିକେ ଉପରକେ ଆବାର ତକ୍।
ହଁ।
ଏ ଟ୍ରାକ୍ଟର ଥି ନି ମଡ଼ ଧାନ?
ଢୁଲେ ମଡ଼ାସୁଁ, ଏଇ ଦେଖୁଛି ଯେ ହମେଶା ନି ବୋ।
ଖାଲି ଢୁଲେ?
ହୁଁ।
ମାନେ କେବେ ଟ୍ରାକ୍ଟର ଥି ନି ମଡ଼ାବାର ତେଲ?
ନି ମଡ଼ାବାର କାଲି ଆମେ।
ହଁ।
ହଇ।
ଆପଣଙ୍କର ନାଁ କେନା କି ଆଜ୍ଞା?
ମୋର୍ ନାଁ ବିଭୀଷଣ ମଢ଼ି।
ବିଭୀଷଣ ମଢ଼େଇ?
ହଁ।
ହଁ। ଦେଖୁନ୍, ମାନେ କେତେ ସୁନ୍ଦର ଲାଗୁଛେ, ମାନେ ଇ ପରିବେଶ। ଉର୍ଲି ଆଗରୁ ଛୁଆ ଥିଲା ବେଲେ ତାର ମାନେ ଉର୍ଲି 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 କରି ଆମେ ଏନ୍ତା ଖେତେ ଧାନ ମଡ଼ଉଥିଲୁ, କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ଲୁକି ବସଲାନ। ଦେଖିପାରୁଥିବେ, ଏଇଟା ବଡ଼ା ସୁନ୍ଦର ଲାଗୁଛେ। କାଲି ତ ପଚରିଥିଲୁ, ଏଇଟା ହଉଛି ସର୍ନା ଧାନ। ସର୍ନା ଧାନ ମାନେ ଆଉ ଗୋଟେ ସବୁଠାରୁ ବଡ଼ କଥା ହଉଛି, ଆଗରୁ ଲୋକ ଖେତେ ହଲ୍ ଚଲଉଥିଲେ ନିଜର ପେଟ୍କେ ପୁରାବାର୍ ଲାଗି, ହେଲେ ବର୍ତ୍ତମାନ ଆମର ଖାନା ପିନା ଏତେ ବିଗିଡ଼ି ଗଲାନ ଯେ ଆମେ ଇହାଦେ ଚାଲୁଛୁ କେବଳ ଆମର ପେଟ୍କେ କମାବାର୍ ଲାଗି, କିନ୍ତୁ ଇଆଡ଼େ ଦେଖୁନ୍, ମାନେ ଆକ୍ଚୁଆଲି ଯଦି ଆମେ ରିଏଲ୍ ହିରୋକେ ଯଦି ଖୋଜମା ବୋଲେ ସେ ରିଏଲ୍ ହିରୋଟା ଚାଷୀ ଏ, ଯେନ୍ଟାକି ଆଜି ଆମେ ଆପଣମାନକେ ଦେଖଉଛୁ। ଏତେ ସକାଳୁ ସକାଳୁ 2 ଦିନ ହେଲାନ ପ୍ରାୟ ଘାଣ୍ଟି ହଉଛେ। ଏଇ ଜିନିଷଟା ଦେଖିଲା ପରେ, ବିଶେଷ କରି ଏଇ ବେଲେନ୍କେ ଦେଖିଲା ପରେ ମୋର୍ ମନ୍ ନି ଠରିଲା। କାଲ୍ ଦୁଇଥର ଆସିଥିଲି, କିନ୍ତୁ ଆଜ୍ଞା କହିଲେ କି ସକାଲେ ଆମେ ଧାନ ମଡ଼ାମୁ ବୋଲିକିରି କହିଲେ। ତ ଉଠୁନ୍ ସାର୍, ମୋର୍ ଯେନ୍ଟା ସକାଳୁ ଏକ୍ସରସାଇଜ୍ କରସି, କରି ସାରିଲା ପରେ ଉଠୁନ୍ ସାର୍ ମାନେ ମୁଇଁ ପଲେଇ ଆସିଥିଲି କେବଳ ଏଇ ଜିନିଷଟାକେ ଆପଣମାନକେ ଦେଖାବାର୍ ଲାଗି। ବଡ଼ା ସୁନ୍ଦର ଲାଗୁଛେ, ଏତ୍କି ସକାଳୁ ସକାଳୁ ଆମେ ମାନେ ପହଞ୍ଚି ଆସିଛୁ। ଦେଖୁନ୍ କେନ୍ତା ହିସାବେ ବେଲେନ୍ ଥି ଧାନ ମଡ଼ା ହଉଛି। ଟିକେ ବସମା କେ, ଟିକେ ହେତି ବସିକିରି ଟିକେ କରୁ। ଆପଣମାନେ ଯେତେ ମାତ୍ରାରେ ହେବା ଏଇ ଜିନିଷକେ ସେୟାର କରୁନ୍, ଭିଡ଼ିଓକେ ସେଭ୍ କରିକି ରଖିଥୁନ୍। ଆର୍ କିଛି ଦିନ ପରେ ଏଇ ଜିନିଷଟା ଆଉ ଦେଖବାର୍କେ ବି ପ୍ରାୟ ନାଇଁ ମିଲେନ। ବଡ଼ା କଷ୍ଟେ ବହୁତ ବରଷ ଘାଟି ହେଲା ପରେ ଆମେ ଏଇ ଜିନିଷଟାକେ ଆଜି ପାଇଛୁ ଆପଣମାନକେ ଦେଖାବାର୍ ଲାଗି, ଆର୍ ଦେଖଉଛୁ ବି। ରହ, ଚାଲୁ। ହଲ ଫାନ୍ଦି ଗଲି ରେ କବରା କୋସରା, ହଲାଇ ମାଇଲି ଯେ ଖୋଲା ଚାରି ତରାରେ। ଏରା ଏନ୍ତା ବତରେ ହଲିଆ ଗୀତ ମାନେ ବି ଚଲୁଥିଲା, ଆର୍ ସେ ହଲିଆ ଗୀତ ସାଙ୍ଗେ ସାଙ୍ଗେ ଧାନ ମଡ଼ା ଚାଲୁଥିଲା ଆଗଲୁ, ଯେନ୍ଟାକି ମାଡ଼େନ୍ ବି ଫାନ୍ଦୁଥିଲେ। ଏଇଟା ବେଲେନ୍ ଥି ଫନ୍ଦା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଖେତେ ପହ୍ଲା ରୁଇଲା ବେଲକେ ବି ପହ୍ଲା ରୁଆ ଗୀତ ଥିଲା, ସେଟା ବି ଆମେ ଆପଣମାନକେ ଦେଖେଇଛୁ। କିନ୍ତୁ ଆଜିର ଜିନିଷଟା ଏଇଟା ବହୁତ ରେୟାର ଏଇ ଜିନିଷଟା। ପ୍ରକୃତରେ ଯେତେବେଲେ ଦେଖିଲେ ବି ଦେଖୁଥାମେ ତାର ଲାଗ୍ସି ଏଇ ଜିନିଷଟା। ବୋଲ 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 ବୋଲ, ଧୀରେ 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 ଧୀରେ, ଚାଲ ଚାଲ ଚାଲ, ବୋଲ ବୋଲ ବୋଲ। ବୋଲା ରେ ଏ ହଲ ଫନ୍ଦି ଗଲି ରେ କବରା କୋସରା, ଆର୍ ହଲାଇ ମାଇଲି ଯେ ଗାଁ ଚାରି ତରା ରେ। ଏ ବାବୁ, ଇ ଜିନିଷଟା ଆକ୍ଚୁଆଲି ମାନେ ଦେଖବାର୍କେ ନାଇଁ ମିଲବାର୍ ନା, କିନ୍ତୁ ମାନେ ଆଜି ଭାଗ୍ୟବାନ ଯେ ଏନ୍ତା ଜିନିଷ ମାନେ ଦେଖବାର୍କେ ପାଉଛୁ। ଆଉ ଯେନ୍ ମାନେ ଏଇ ଜିନିଷଟା ଆଗରୁ ଦେଖିଛନ୍ ବା ଜାଣିଛନ୍, ନିଶ୍ଚିତ ଭାବେ କମେଣ୍ଟ କରବେ। ଆଉ ଆଜିର ଏଇ ମାଡ଼େନ୍ ଫନ୍ଦା, ଆମର ବେଲେନ୍ ଥି ହଲ୍ ଫନ୍ଦାଟା, ଧାନ ମଡ଼ାଟା କେନ୍ତା ଲାଗୁଛେ ନିଶ୍ଚିତ ଭାବେ ବତାବେ। ଦେଖୁନ୍, ମାନେ ଧାନ ଟିକେ ହେବାର୍ ଲାଗି, ଧାନ ଦୁଇଟା ପାଇବାର୍ ଲାଗି ଆଗରୁ କେତେ ପରିଶ୍ରମ କରା ଲାଗୁଥିଲା। ଏନ୍ତା ବସିଦେଲେ ନ ଯିବି ମାନେ ଗୋଡ଼ ହାତ ଅଟା ଦରଦ ହେଇ ବସଲାନ। ବାକି କେନ୍ତା ହିସାବେ ମେହନତ କରା ହଉଥିଲା ଆଉ ଧାନ ଟିକେ ପାଉଥିଲେ ସେଟା ଭାବବାର ପଡ଼ବା। ଦେଖୁନ୍, ଏନ୍ତା ସିଆଡ଼େ ଶୁଣ ଟିକେ ନେଇ।
ବସିଟା ଶୁଣ ନି ଠିଆ।
ଇଟା ଗୋଟେ ଧରିଦେଲେ କାଇଁ?
ହଏ।
ଇଟା ହାତର ବାଲାନ୍ସ
ହଏ।
ଟିକେ ଟିକେ ସୁତର ବାଲାନ୍ସ ହେଲେ
ହଁ।
ମାନେ ବତରେ ବତରେ ଯିବେ।
ହଁ।
ଏ ପିଲେ ଉଦୁସା ନି ହବ। ହଁ, এখন ନା ପକାବ ମତେ। ଅଧା ମାଡ଼େନ୍ ଫାନ୍ଦି ସାରିଲା ପରେ ଏଇଟା ଧାନ କେ ଏଇଟା କାଣା ବଛା ହଉଛି ପୁଆଲ କି? ଏଇଟା ଧାନ ପ୍ରାୟ ତଲେ ତଲେ ହେଇଗଲା ନି କେଁ?
ହଁ, ଏଟା ଘଣ୍ଟା ହଉଛେ।
ଏଟାକେ ଘଣ୍ଟା ହଉଛି, ତାରପରେ ପାକେଟ ମାନକେ ଭରି ଭରି ଘରକେ ନେମା, ତାପରେ ସିଝାମା ଆଉ ଖାମା ନି କେଁ?
ହଁ। ହଁ।
ଦେଖୁନ୍, ଏଇଟା ଧାନ କେନ୍ତା ମଡ଼ା ହେଇଛେ। ଦେଖୁନ୍, ଏଇଟା ପୁରା ଏ ଦେ ଧାନ ମଡ଼ା ସରିଗଲା, ଧାନ ବି ବାହାରି ଗଲା। ଏନ୍ତା ପୁଆଲକେ କେତେ ସୁନ୍ଦର ଭାବେ ଧାନଟା ଫେର ମଡ଼େଇ ହେଇଛେ ଦେଖୁନ୍। ଖାଲି ପୁଆଲ ଏଇଟା, ଧାନ ସବୁ ଏଇଟା ତଲେ ରହିଗଲା। ଏନ୍ତା ହିସାବେ ଏଇଟା ଧାନ ମଡ଼ା ହେସି ବେଲେନ୍ ଥି ବଡ଼ା ସୁନ୍ଦର ଭାବେ। ଆଉ ଇ ଧାନର ଟେଷ୍ଟଟା ବେଶୀ ବେଶୀ ସ୍ୱାଦ ଲାଗ୍ବା। ଚାହା ନାସ୍ତା ପହଞ୍ଚିଗଲା। ଏଇଟା ଆଣିଦେଲୁ, ଘରୁ ଆଣିଦେଲୁ କେଁ? କେନା ତୋର ନା? କେତେ ପଢୁଛୁ?
5।
5 କ୍ଲାସ୍। ଏଇଟା କାଁ ବୋଲସୁ ତାକୁ? ହେଁ, ମାମୁଁ।
ମାମୁଁ।
ହଁ, ଦେଖୁନ୍, ଚାହା ନାସ୍ତା ଆସିଗଲା, ମୁଢ଼ି ଅଛେ, ଆର୍ କାଣା କାଣା ଅଛେ? ଆଉ ଏଇଟା ଚାହା ଏଇ ଟିଫିନ୍ ଦିନେ କେଁ? ଏଇଟା ଚାହା ଏ, ମୁଢ଼ି ଏ। ଇ ପ୍ୟାକେଟ୍ ମାନେ ଅନା ହେଇଛେ, ଏଥି ଧାନ ନେବନି କେଁ? ଦେଖୁନ୍, ଆସିଗଲା।
ଚାହା, ମିକ୍ସଚର।
ଚାହା, ମିକ୍ସଚର ସବୁ ଅଛି ନି କେଁ? ଦେଖୁନ୍, ଏଇଟା ହିଁ ଆକ୍ଚୁଆଲି ଖୁସି ହେ। ତ ଆଶା କରୁଛେଁ ଆଜିର ଇ ଛୋଟ ଏପିସୋଡ଼ଟା ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗିଥିବା, ନିଶ୍ଚିତ ଭାବେ ଆପଣମାନକେ ସୋର ପଡ଼ୁଥିବା ସେ ପୁରୁଣା ଦିନର କଥା, ସେ ପୁରୁଣା ଦିନର ଖେତ, ସେ ପୁରୁଣା ଦିନର ଖଲା, ସେ ପୁରୁଣା ଦିନର ବଲଦ, ସେ ପୁରୁଣା ଦିନର ବେଲେନ୍ ଥି ଧାନ ମଡ଼ାବାରଟା। ତ ଯଦି ବି ଭଲ ଲାଗିଛି ଏଇ ଭିଡ଼ିଓଟା, ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ପାରୁଛନ୍ ବେଲେ ଏଇ ଭିଡ଼ିଓକେ ସେଭ୍ କରିକିରି ରଖୁନ୍, ଆଗାମୀ ଦିନରେ ଏନ୍ତା ଭଳିଆ ଭିଡ଼ିଓ ଦେଖବାର୍କେ ବି ନେଇ ପାରନ, ଇ ଜିନିଷଟା ଲୁକି ଯାଉଛେ। ତ ନିଶ୍ଚିତ ଭାବେ ଆମେ ସୋର କରବାର କଥା ଯେ ଏନ୍ତା ହିସାବେ ଆଗଲୋ ଧାନ ଚାଷଟା ହଉଥିଲା। ତ ଯାହା ବି ହଉ, ଫେର୍ ଥରେ କହେମି, ମାନେ ଯେତେ କହିଲେ ବି ଆଜିର ଇ ଦୃଶ୍ୟଟା ଆଉ କେଭେ ଦେଖବାର୍କେ ନେଇ ମିଲେ। ଯାହା ବି ଆମେ ଭାଗ୍ୟବାନ ଆଉ ଆପଣମାନେ ବି ନିଜକେ ନିଜ ଭାଗ୍ୟଶାଳୀ ଭାବୁନ୍ ଯେ ଏତ୍କି ସୁନ୍ଦର ଜିନିଷଟେ ଦେଖବାର୍କେ ପାଇଲେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।